ଏକ୍ସପିରିଏନ୍ସ ରହୁ ମାନେ ବହୁତ ଜାଗାରେ ବହୁତ ଭଲ ବି ଲାଗିଛି ଆଉ ବହୁତ ଷ୍ଟ୍ରଗଲ୍ ବି କରିବା ପାଇଁ ପଡ଼ିଛି। ଯେହେତୁ ନୂଆ ଭାବରେ ମୁଁ ଆସିଥିଲି ଏଇଠି, ମାନେ ସେମିତି ଯାହା ଥାଏ ନା ଖଟ୍ଟା ମିଠା, ସେଇଭଳିଆ ହିଁ ରହିଛି। ଆଉ ଏବେ ତ ଯେହେତୁ ଆମେ ବହୁତ ଷ୍ଟ୍ରଗଲ୍ କରିକି ସାରି ଦେଇଛୁ ଏବେ ମୁଭିଟା, ଏବେ ୱେଟ୍ ରହିଛି ତା ଆଉଟପୁଟ୍ କ'ଣ ଆସିଥିବ, ନିଜକୁ ସ୍କ୍ରିନ୍ରେ ଦେଖିବା ପାଇଁ ବହୁତ ଉତ୍ସୁକ ଅଛି। ଆଉ ମୋର ଗୋଟେ ଦୁଇଟା ସିନ୍ରେ ରହିଛି, ମୁଁ ସେମିତି ଆକ୍ସନ୍ ତ ନାହିଁ, ଗୋଟେ ଦୁଇଟା
ପୁରା ନାକ ଫଟେଇ ଦେଇଛନ୍ତି ନା କଣ?
ଚୋରକୁ ବାଡ଼େଇଛି ଖାଲି। ମୁଭିରେ ତ ବହୁତ ଗୁଡ଼ାଏ ଆକ୍ସନ୍ ସିନ୍ ରହିଛି, ସେଇ ଭିତରୁ ମୋର ଗୋଟେ ଦୁଇଟା ଛୋଟ ସିନ୍ ରହିଛି ସେଇ ଆକ୍ସନ୍ ଉପରେ। ଗୋଟେ ସିନ୍ରେ ଗୋଟେ ଚୋରକୁ ବାଡ଼ଉଥିଲି, ଗୋଟେ ମଦୁଆକୁ, ଆଉ ଗୋଟେ ରହିଛି ମୋର ପୁଲିସ ୟୁନିଫର୍ମରେ ରହିଛି, ଯେଉଁଥିରେ ମୁଁ ଲୋକମାନଙ୍କୁ ସେଇ ରାସ୍ତାରେ ଯେଉଁମାନେ ଛିଡ଼ା ହେଇଥିଲେ ସେମାନଙ୍କୁ ବାଡ଼େଇବା, ସେଇ ସିନ୍ଟା ରହିଛି।
ଆଚ୍ଛା।
ହଁ, ହାଇଟ୍ ପାଇଁ, ହାଇଟ୍ଟା ହିଁ ମେନ୍ ପଏଣ୍ଟ ଥିଲା ଯେଉଁଥିରେ ପାଇଁ ମୁଁ ମୋର ସିଲେକ୍ସନ୍ ମଧ୍ୟ ହେଇଥିଲା। ଆକ୍ଚୁଆଲି ସାର୍ଙ୍କୁ, ରାଜବୀର ସାର୍ଙ୍କୁ ତାଙ୍କ ବିପକ୍ଷରେ ତାଙ୍କର ମାନେ ହାଇଟ୍ ହିରୋଇନ୍ ହିଁ ଦରକାର ଥିଲା, ତ ହାଇଟ୍ ପାଇଁ ମୁଁ ମାନେ ବହୁତ ଭଲ ଚାନ୍ସ ମିଳିଛି। ମୋର ହାଇଟ୍ ବହୁତ
ହାଇଟ୍ ପାଇଁକା ଭଲ ବେନିଫିଟ୍ ଆପଣ ଉଠେଇଛନ୍ତି।
ବେନିଫିଟ୍ ଉଠେଇଛି ମୁଁ ବହୁତ।
ଆଚ୍ଛା।
ସେ ଆକ୍ସନ୍ ହିରୋ ହେଲେ କ'ଣ ହେଲା, ରୋମାନ୍ସ ଆଉ ଆକ୍ସନ୍ ଭିତରେ କିଛି ଇଏ ନାହିଁ। ସେ ତ ରୋମାନ୍ସ ଅଲଗା ଜାଗାରେ ଆଉ ଆକ୍ସନ୍ ଅଲଗା ଜାଗାରେ।
ନାଇଁ, ରୋମାନ୍ସ ନାଇଁ, ରୋମାନ୍ସ ବେଳେ ବି ତ କିଛି ଆକ୍ସନ ଥାଏ, ଆକ୍ସନର ରିଆକ୍ସନ।
ସେଇଟା ତାଙ୍କୁ ଭଲ ଭାବରେ ସେ ଜାଣିଛନ୍ତି।
ନାଇଁ।
ସେଇଟା ତ ତାଙ୍କୁ ଆକ୍ଟିଂ ବହୁତ ଭଲ ଆସେ, ସେ ତାଙ୍କୁ ଯେଉଁ ଆକ୍ଟିଂ ଦେଲେ ସେ ସେଇଟା ଧରି ଦିଅନ୍ତି। ଆଉ ସେ ସୁଧାକର ସାର୍ ତ ଗାଇଡ଼ କରିବା ପାଇଁ ଥିଲେ, ତ ମୋତେ ବି ମାନେ ସବୁ ଶିଖାଇକି କରିଛନ୍ତି। ଇଣ୍ଟରେଷ୍ଟିଂ ମୁମେଣ୍ଟସ୍, ସେ ମୁଭି ହିଁ ଗୋଟେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ମୁଭି। ଆପଣ ଷ୍ଟାର୍ଟିଂରୁ ଯଦି ଦେଖିବେ, କେଉଁଠି ଗୋଟେ ବି ଆପଣ ବୋର୍ ହେବେନି। ମାନେ ଏମିତି ଗୋଟେ ସେକେଣ୍ଡ ବି ନାହିଁ ଯେଉଁଥିରେ ଆପଣଙ୍କୁ ଲାଗିବ କି ମୁଁ କାହିଁକି ଦେଖୁଛି। ତ ସବୁ ଜାଗାରେ ସବୁ ଇଣ୍ଟରେଷ୍ଟ ମାନେ ପୁରା ଭରିକି ରହିଛି। ହଁ, ଆମ ମୁଭିରେ ଯେହେତୁ ଏଇଟା ଆକ୍ସନ୍ ମୁଭି, ସେତେ ରୋମାଣ୍ଟିକ୍ ସିନ୍ ନାହିଁ, କିନ୍ତୁ ଆମର ବେଶୀ ଇମୋସନ୍ ସିନ୍ ଅଛି, ରୋମାଣ୍ଟିକ୍ରୁ ବେଶୀ ଇମୋସନ୍ ସିନ୍ ଅଛି, ଯେଉଁଟା ସେ ବହୁତ ଭଲରେ କରିଥିଲେ।
ଯେତିକି ଆପଣଙ୍କୁ କୋଉ ସିନ୍ ଭଲ ଲାଗେ? ରୋମାନ୍ସ ସିନ୍ ଭଲ ଲାଗେ ନା ଆକ୍ସନ ସିନ୍ ଭଲ ଲାଗେ?
ମୋତେ ତ ପର୍ସନାଲି ଆକ୍ସନ୍ ସିନ୍ ଭଲ ଲାଗେ, ଯେଉଁଟା ମୋତେ ବି କରିବାର ଥିଲା ଆଉ ଅଛି ବି ଗୋଟେ ଦୁଇଟା ସିନ୍ରେ। ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଉ ଦେଖିଲେ ଆପଣଙ୍କୁ ମୁଭି ମୁଁ ଗ୍ୟାରେଣ୍ଟି ଦେଉଛି ବହୁତ ଭଲ ଲାଗିବ। ଆଉ ଯଦି ବି ଭଲ ନ ଲାଗିଲା, ଆପଣମାନେ ସେଇଟା ଆମକୁ ଜଣାନ୍ତୁ କି କେଉଁଠି ଭଲ ଲାଗୁନି, ଆମେ ଟ୍ରାଏ କରିବୁ ଆପଣମାନଙ୍କୁ ଆହୁରି ଭଲ ଆଉଟପୁଟ୍ ଦେବା ପାଇଁ। ଏବେ ରିଲିଜ୍ ହେବା ପାଇଁ ଯାଉଛି ଜୁନ୍ରେ, ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ, ଏତିକି କହିବି।